ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ଆହିରେ ବତୀ ପତି ଶିର କରୁଛି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ରୂପକୁ ସରି ନୁହ କାମ, ଧବଳ ମୂରତି ଉତ୍ତମ। ଶିରେ ଶୋଭିତ ଫଣି ନୀଳକ କରମଣି, ଉଗ୍ର ତାରା ନାମେ ପୂଜିତ ହେ ବଳରାମ। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶିରି କରକୁ କୋରକିତ କରି, ବୈନତେୟ ପଛରେ ଜଣାଉ ଅଛି ଆର୍ତରେ, ଶୁଣିବ କି ନାମ ଗୁହାରି ହେ ବଳରାମ। ଅଧମ ମୃବ୍ରଜ ମୋହନ ଜାଣି ନାହିଁ ତ ମନ୍ତ୍ର ଧ୍ୟାନ। ବଳଭଦ୍ର କହିବି ପଦେ ଶରଣ ଯିବି, ତେବେ କି ହୋଇବି କୃତାର୍ଥ ହେ ବଳରାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଏଇ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ସିଧା ପ୍ରସାରଣ ଦ୍ୱାରା ଦର୍ଶନ କରୁଛେ ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟର ଦର୍ଶନ। ଏବଂ ପ୍ରସଙ୍ଗ ଆମେ ଶ୍ରବଣ କରିବା କ'ଣ ନା ବଳଭଦ୍ରଙ୍କୁ କାହିଁକି ଶଙ୍କର୍ଷଣ କୁହାଯାଏ, ଆମେ ଶ୍ରବଣ କରିବା ଇଏ ପ୍ରସଙ୍ଗକୁ। କିନ୍ତୁ ଇଏ କ୍ଷେତ୍ରରେ ଆପଣ ଦେଖିବେ ଏଠି ମହାପ୍ରଭୁଙ୍କ ସହିତ ବିରାଜମାନ କରିଛନ୍ତି ବଡ଼ ଠାକୁର ଏବଂ ଭଗବତୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାଃ ନ ଜାନାନ୍ତି। ଏ କ୍ଷେତ୍ରର ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି, ମହାପ୍ରଭୁଙ୍କ ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି। ମନୁଷ୍ୟଙ୍କ ଛାର ମନୁଷ୍ୟମାନଙ୍କର କଥା ଆଉ କ'ଣ କହିବା? ଯେଉଁ ଠାକୁରଙ୍କ ଆଗରେ ବ୍ରହ୍ମା ଶଙ୍କର ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ତାଙ୍କର ରହସ୍ୟକୁ ଜାଣିନାହାନ୍ତି। ସେଇ ମହାପ୍ରଭୁଙ୍କର ଏ ବିଗ୍ରହ ଦାରୁ ବିଗ୍ରହ, ଇଏ ରହସ୍ୟମୟ ବିଗ୍ରହ। ଜଗନ୍ନାଥଙ୍କର ବିଗ୍ରହ ରହସ୍ୟମୟ, ବଡ଼ ଠାକୁରଙ୍କର ବିଗ୍ରହ ରହସ୍ୟମୟ, ଦେବୀ ସୁଭଦ୍ରା ଜଗଜ୍ଜନନୀ ସୁଭଦ୍ରାଙ୍କର ବିଗ୍ରହ ରହସ୍ୟମୟ, ପରମ ରହସ୍ୟମୟ। ତେଣୁ ଏଠି ସବୁକିଛି ରହସ୍ୟମୟ, ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ। ଇଏ ତତ୍ତ୍ୱକୁ ସମସ୍ତେ ଜାଣିପାରିବେ ନାହିଁ। ସେହିପରି ବଡ଼ ଠାକୁରଙ୍କର ଯେଉଁ ବିଗ୍ରହ, ବଡ଼ ଠାକୁରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ, ନିଶ୍ଚିତ ଭାବରେ ଶ୍ରବଣ କରିବା। ମଧ୍ୟାହ୍ନ ସମୟ, ଇଏ ଭୋଜନର ସମୟ। ଆମେ ଭୋଜନ ଗୋଟିଏ ଗୋଟିଏ ଅନ୍ନ ଆମେ ମୁଖରେ ଦେଲାବେଳେ ପ୍ରଭୁଙ୍କୁ ଆମେ ପ୍ରଥମେ ଯେତେବେଳେ ଦେଇଥାଉ, ପ୍ରଥମେ ଆରମ୍ଭ କରିଥାଉ ଭୋଜନ, ଆମେ ପ୍ରଭୁଙ୍କୁ ଆଗ ଅର୍ପଣ କରିଥାଉ। କାରଣ ପ୍ରଭୁଙ୍କୁ ଯିଏ ଅର୍ପଣ ନ କରିକିରି ଭୋଜନ କରନ୍ତି ସେମାନେ ପାପ ହିଁ ଭକ୍ଷଣ କରନ୍ତି, ବିଷ ହିଁ ଭକ୍ଷଣ କରନ୍ତି। ତେଣୁ ପ୍ରଭୁଙ୍କୁ ଅର୍ପଣ କରିକିରି ଆପଣ ଯାହା ପାଇବେ ତାହା ଅମୃତ ତୁଲ୍ୟ ହେଇଯାଏ। କାରଣ ପ୍ରଭୁଙ୍କୁ ନୈବେଦ୍ୟ ତାକୁ ପ୍ରଭୁଙ୍କୁ ଆଗ ଅର୍ପଣ କରାଯାଏ। ହେ ମହାପ୍ରଭୁ, ହେ ଗୋବିନ୍ଦ, ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପେ। ଏଇ ଭାବରେ ଆମେ ମହାପ୍ରସାଦକୁ ସେବନ କରିଥାଉ ଏବଂ ଘରେ ଆମର ମଧ୍ୟ ଯେଉଁ ଅନ୍ନ ଆମେ ଭୁଞ୍ଜିଥାଉ ତାକୁ ଆଗ ପ୍ରଭୁଙ୍କୁ ଅର୍ପଣ କରିଥାଉ। ଅରୁଣ ସ୍ତମ୍ଭ ପାଖରେ ଦୀପ ଜଳୁଛି। ଇଏ ଦୀପ ଦିନରେ ରାତିରେ ଅହର୍ନିଶି ଜଳୁଥାଏ ଇଏ ଦୀପ, ଏବଂ ଇଏ ଦୀପ ଯେତେ ଜଳିଲେ ମଧ୍ୟ ସେ ଲିଭି ନଥାଏ।
ଇଏ ଭକ୍ତମାନଙ୍କର ଘିଅରେ ଇଏ ଏହିପରି ଜଳିଥାଏ ସୁନ୍ଦର ଭାବରେ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଖସାପଡ଼ା ନୀତି ରହିଛି। ଏ ଖସାପଡ଼ା ନୀତି ଏକ ସ୍ୱତନ୍ତ୍ର ନୀତି, ଯାହାକି ଚୈତ୍ର କୃଷ୍ଣ ସପ୍ତମୀ ତିଥିରେ ଆଜି ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ। ତେଣୁ ଇଏ ଖସାପଡ଼ା ନୀତିରେ କ'ଣ ନା, ଇଏ ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ମହାପ୍ରଭୁଙ୍କର ସରିଯିବ, ଆଉ ପ୍ରଭୁଙ୍କର ଦର୍ଶନ ହେବ ନାହିଁ। ଇଏ ଦ୍ୱିତୀୟ ଭୋଗମଣ୍ଡପ ପରେ ଆପାତତଃ ଇଏ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ। ଆଜି ଏକ ବିଶେଷ ନୀତି, ଖସାପଡ଼ା ନୀତି। ତେଣୁ ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ରହସ୍ୟମୟ ଦେବତା ହେଉଛନ୍ତି ଜଗନ୍ନାଥ। ଏଠି ପ୍ରତ୍ୟେକଟି କଥା ଯାହାକି ପରମ ରହସ୍ୟମୟ। ଏବଂ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିକିରି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଏତିକି କହିବେ, ହେ ମହାପ୍ରଭୁ, ମୋର ଶୟନେ ସପନେ ଜାଗରଣେ ମୁଁ ଆପଣଙ୍କୁ ଦେଖୁଥାଏ। ଏବଂ ଆଧ୍ୟାତ୍ମିକ ଜୀବନ ଆମର କିପରି ହେବା ଦରକାର ନା, ଶରୀର ମାଧ୍ୟମରେ ହିଁ ଆମର ଆତ୍ମାର ଉଦ୍ଧାର ହୋଇପାରିବ। ତେଣୁ ଶରୀରର ଜଗା ରଖା କରିବା ଟିକେ ଉଚିତ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି, ତୋରଣ ଲକ୍ଷ୍ମୀ ଯିଏ ଗୁମୁଟରେ ରହିଅଛନ୍ତି, ଅନେକ ଅଗଣିତ ଭକ୍ତମାନଙ୍କୁ ମା କରୁଣା ଦୃଷ୍ଟିରେ ଚାହିଁଛନ୍ତି, କରୁଣାମୟୀ। ଏବଂ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ମଧ୍ୟାହ୍ନ ସମୟରେ ଆମେମାନେ କରୁଛେ। ଏ ଶରୀର ହିଁ ଆମକୁ ମୁକ୍ତି ପ୍ରଦାନ କରିପାରିବ। ଏ ଶରୀର ଦ୍ୱାରା, ଶରୀର ମାଧ୍ୟମରେ ଆତ୍ମାର ଉଦ୍ଧାର ହୋଇଥାଏ। ସେଥିପାଇଁ ଶରୀରକୁ ମଧ୍ୟ ଟିକେ ଜଗିବା ଦରକାର, କିନ୍ତୁ ସେଇ ସୀମା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏହା ସାଧନ ରୂପରେ ଆତ୍ମୋଦ୍ଧାରରେ ସହାୟକ ହୋଇପାରିବ। ଏହାକୁ ସୁସ୍ଥ ଏବଂ ଶକ୍ତିଶାଳୀ କରି ରଖିବା ପାଇଁ ଯାହା ବି ଆବଶ୍ୟକ ତାହା କରିବା, କିନ୍ତୁ ଏହାର ଇନ୍ଦ୍ରିୟ ଲିପ୍ସାର ଜିଜ୍ଞାସାର ମନୋରଞ୍ଜନ କେବେ ବି କରିବା ନାହିଁ। ଏବଂ ତାହାର ସୁବିଧା ପାଇ ଏ ଶରୀର ଆଳସୀ, ବ୍ୟସନୀ ଏବଂ ଜିଦିଖୋର ବନିଯାଏ। ତେଣୁ ପ୍ରତ୍ୟେକ ସାଧନରେ ଟଳାଟଳି କରିବାକୁ ଲାଗେ, ଯିଏ ଆତ୍ମାର ଉଦ୍ଧାରରେ ଆବଶ୍ୟକ ହୋଇଥାଏ। ତେଣୁ ଦେହାଭିମାନ କିମ୍ବା ଆସକ୍ତି ଠାରୁ ସର୍ବଦା ସାବଧାନ ହୋଇକରି ଦୂରେଇ ରହିବା ଉଚିତ। ତାହେଲେ ଯାଇକରି ଆମ ଆଧ୍ୟାତ୍ମିକ ମାର୍ଗ ପ୍ରଶସ୍ତ ହୋଇପାରିବ। ଏବଂ ଆଜି ଉତ୍କଳ ଦିବସ ମଧ୍ୟ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ସ୍ମୃତଃ। ତେଣୁ ଦେଶ ପରି ଭାରତ, ବର୍ଷ ପରି ଭାରତ ପରି ଦେଶ ଇଏ ଭୁବନ ମଣ୍ଡଳରେ ଆଉ କେଉଁଠି ନାହିଁ। କାରଣ ଭଗବାନଙ୍କର ଇଏ ଅବତାରର କ୍ଷେତ୍ର ଭାରତ ଭୂମି। ଏବଂ ଇଏ ଭାରତରେ, ଭାରତ ହେଉଛି ଇଏ ପୃଥିବୀର କେନ୍ଦ୍ରସ୍ଥଳ। ତେଣୁ ଭଗବାନଙ୍କର ଲୀଳାଖେଳାର ସ୍ଥାନ ହେଉଛି ଭାରତ। ଏବଂ ସେ ଭାରତ ଭୂମିରେ ଇଏ ଓଡ଼ିଶା ପରି ରାଜ୍ୟ, ଯେଉଁ ରାଜ୍ୟରେ ଆମର ପରମାରାଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି, ଜଗତର ନାଥ ଜଗନ୍ନାଥ। ଗୋଟେ ଓଡ଼ିଆ ହିସାବରେ ଆମେ କେତେ ଗର୍ବ କରୁ ଆମ ଜଗନ୍ନାଥଙ୍କୁ ନେଇକରି। ତ ଆଜି ପବିତ୍ର ଉତ୍କଳ ଦିବସରେ, ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ। ଇଏ ଉତ୍କଳର, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଇଏ ଉତ୍କଳ କାହିଁକି ଶ୍ରେଷ୍ଠ ନା, ଏଠି ନେତା, ଏଠି ରାଜା ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ଜଗନ୍ନାଥଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କୁ ଧରିକିରି ଆମେ ସବୁ କିଛି କରିଥାଉ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛେ। ପାରାବାରପତି ପୁରୀ ପୁରପତି ସୌଭାଗ୍ୟ ଲକ୍ଷ୍ମୀପତି ଶ୍ରୀକ୍ଷେତ୍ରାଧିପତିର୍ମହେଶ୍ୱରପତିର୍ମାୟାପତିର୍ଭୂପତି ଶ୍ରୀବୈକୁଣ୍ଠପତିର୍ଜଗଜ୍ଜନପତିର୍ମାଧୁର୍ଯ୍ୟଲୀଲାପତି ଦାରୁ ବ୍ରହ୍ମପତିର୍ମହାମଖପତିର୍କୁର୍ୟାତ୍ ସଦା ମଙ୍ଗଳମ୍। ତେଣୁ ସେ ମଙ୍ଗଳମୟ ମଙ୍ଗଳ କରୁଛନ୍ତି। ଏ ପୁରୀରେ ବିରାଜମାନ କରି ମହାପ୍ରଭୁ ନୀଳାଦ୍ରିନାଥ ଜଗଦୀଶ ସେହିପରି ଭାବରେ ମଙ୍ଗଳମୟଙ୍କର ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। କିନ୍ତୁ ବଳଭଦ୍ରଙ୍କୁ କାହିଁକି ଶଙ୍କର୍ଷଣ କୁହାଯାଏ? ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ ଅଟନ୍ତି। କାହିଁକି ନା, ଅତ୍ୟନ୍ତ ପ୍ରାଚୀନ ସମୟରୁ ଆପଣ ଦେଖିବେ ଶ୍ରୀ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ତୁତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କର ନାମ ସର୍ବ ଅଗ୍ରେ ରହିଅଛି। ସଭା ଆଗରେ ବଳଭଦ୍ରଙ୍କର ନାମ ଉଚ୍ଚାରଣ କରାଯାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ବଳଭଦ୍ରଙ୍କର ନାମ ଆଗେ କାହିଁକି ନା ବଳଭଦ୍ର ହେଉଛନ୍ତି ବଡ଼ ଭାଇ, ବଡ଼ ଭାଇଙ୍କର ନାମ ଆଗରେ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ। ଲାଙ୍ଗଳ ମୁସଳକୁ ଧାରଣ କରି ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ସୁନ୍ଦର ଭାବରେ ଭକ୍ତମାନଙ୍କର ଭିଡ଼ ଆଜି ଗୋଟିଏ ପରେ ଗୋଟିଏ ଧାଡ଼ି ପରେ ଧାଡ଼ି ଲାଗିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଖରା ହେଉଛି, ଖରା ଯେତେ ଉତ୍ତପ୍ତ ହେଲେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର କିରଣ, ପାଦ ଯେତେ ତାତିଗଲେ ମଧ୍ୟ ଜଗା ଦର୍ଶନର ଯେଉଁ ଆଶା, ଜଗା ଦର୍ଶନର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ଆଜି ସାକାର କରୁଛନ୍ତି ଭକ୍ତମାନେ। କି ପାଦ ତାତିବ ହୋ, ପ୍ରଭୁ ତ ପାଦ ଦେଇଛନ୍ତି ପ୍ରଭୁ ତାଙ୍କ ଦର୍ଶନ ପାଇଁ। କି ଖରା ଆମେ ସହିଯିବୁ, ଆମ କାଳିଆ ଠାକୁରଙ୍କ ପାଇଁ ଆମେ କେତେ କ'ଣ ସହିଛୁ, ଇଏ କି ଖରା ହୋ। ତେଣୁ ସେଇ ଭାବରେ ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁ ଯେତେ ଖରା ହଉ, ଯେତେ ତାତି ହଉ, ୟା ଆଖି ତୁମକୁ ଦେଖୁଥାଉ। ଏଇ ଭାବରେ ଆଜି ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେଣୁ ବଳଭଦ୍ର ମହାପ୍ରଭୁ ଗବେଷକମାନଙ୍କର ମତ ଅନୁଯାୟୀ ଇଏ ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ଶ୍ରୀ ବଳଭଦ୍ରଙ୍କର ଉପାସନା ପ୍ରଚଳିତ ହୋଇଥିଲା ଏବଂ ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବରେ ଉପାସିତ ହେଉଥିଲେ। ବଡ଼ ଠାକୁର ବଳଭଦ୍ର, ବଳଦେବ, ବଳରାମ ଓ ଶଙ୍କର୍ଷଣ ପ୍ରଭୃତି ଏ ବୈଷ୍ଣବ ଦେବତା ଅଟନ୍ତି। ବଡ଼ ଠାକୁରଙ୍କର ଗୋଟେ ନାମ ହେଉଛି ଶଙ୍କର୍ଷଣ। ତେଣୁ ଆହୁରି କିଛି ଗବେଷକମାନେ ମତ ମଧ୍ୟ ଦିଅନ୍ତି ଏବଂ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଯାଇଛି ଶ୍ରୀ ଅନନ୍ତ ହିଁ ଏ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ତାଙ୍କର ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ତେଣୁ ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ମଧ୍ୟ ବ୍ରହ୍ମା ତୁଳନା କରିଛନ୍ତି ବଡ଼ ବଡ଼ ଠାକୁରଙ୍କୁ। ଏବଂ ଭିଡ଼ ଦେଖନ୍ତୁ କି ଭିଡ଼, ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ଆଜି ଭିଡ଼ା ଭିଡ଼ି ଲାଗିଛି ଜଗା ଦର୍ଶନ ପାଇଁ। ଆଉ କ୍ଷେତ୍ରକୁ ଆସିକିରି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି କ'ଣ କୁହେ ପ୍ରଭୁ? ଶ୍ରୀ ପୁରୁଷୋତ୍ତମେ ରହଣି କରିବା ପାଇବା ଛଡ଼ା ତୁଳସୀ, ଛଡ଼ା ତୁଳସୀ କି ପାଇଥାଏ ପ୍ରଭୁଙ୍କର। ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପାଦକୁ ଧୋଇ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଅନେକ ଭକ୍ତ। ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳକୁ ହାତ ଉପରକୁ ଉଠି ଯାଉଛି, ଜଗନ୍ନାଥଙ୍କର ନାମ ଉଚ୍ଚାରଣ ହେଉଛି। ବଳଭଦ୍ର ବଡ଼ ଠାକୁର, କିନ୍ତୁ ନାମ ତତ୍ତ୍ୱ ନେଇଗଲେ ଜଗନ୍ନାଥ। କିଏ କୁଆଡ଼େ ଯାଉଛ? ଆଏ ଜଗନ୍ନାଥଙ୍କୁ ଦେଖିବାକୁ ଯାଇଥିଲି। କେଉଁଠୁ ଆସିଲ? ନା ମନ୍ଦିର ଯାଇଥିଲି। କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର। କ'ଣ ଦେଖିଲ? ନା ଜଗନ୍ନାଥଙ୍କୁ ଦେଖିଲି। କିଏ ବଳଭଦ୍ର ସୁଭଦ୍ରା ନାହାନ୍ତି? ଅଛନ୍ତି, କିନ୍ତୁ ନାମ ତତ୍ତ୍ୱରେ ମହାପ୍ରଭୁ ରହିଲେ। ତେଣୁ ନାମ ତତ୍ତ୍ୱରେ ଜଗନ୍ନାଥ ମହାପ୍ରଭୁ ରହିଲେ, ଦର୍ଶନ ତତ୍ତ୍ୱ ନେଇଗଲେ ସୁଭଦ୍ରା। ଆପଣ ମନ୍ଦିର ଭିତରକୁ ଯିବେ, ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେବେ, ସୁଭଦ୍ରା ଆପଣଙ୍କୁ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବେ। ବଡ଼ବାଡ଼ ସାମନ୍ତଙ୍କର ଅର୍ଦ୍ଧେକ ସ୍ୱରୂପ, ମହାପ୍ରଭୁଙ୍କର ଅର୍ଦ୍ଧେକ ରୂପ ଆପଣଙ୍କୁ ଦୃଶ୍ୟମାନ ହେଉଥିବା ବେଳେ ଭଗବତୀ ଯୋଗ ମାୟା ସୁଭଦ୍ରା ଜଗଜ୍ଜନନୀ କରୁଣାମୟୀ, ଇଏ ପୂର୍ଣ୍ଣାଙ୍ଗ ଦର୍ଶନ ହେବ ଭଗବତୀଙ୍କର। ତେଣୁ ଦର୍ଶନ ତତ୍ତ୍ୱରେ ସୁଭଦ୍ରା, ନାମ ତତ୍ତ୍ୱରେ ଜଗନ୍ନାଥ ଏବଂ ବଡ଼ ଠାକୁର ହେଇଗଲେ କିଏ ନା ମାଲିକ ହେଉଛନ୍ତି ବଡ଼ ଠାକୁର, ବଡ଼ ବାଡ଼ ସାମନ୍ତ, ବଡ଼ ଭାଇ ସିଏ। ତେଣୁ ଇଏ ହେଉଛି ଭାବ, ଜଗନ୍ନାଥ ସଂସ୍କୃତିର ଅଦ୍ୱିତୀୟ ଭାବ, ଜଗନ୍ନାଥଙ୍କର ପରମ୍ପରା।
ତେଣୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ, ବଡ଼ ଠାକୁରଙ୍କୁ, ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର ଏବଂ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତ, ପଦ ଇଏ ଅନନ୍ତ। ସେ ଶଙ୍କର୍ଷଣ ଅଟନ୍ତି, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ଇଏ ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସର୍ବସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ମଧ୍ୟ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ମଧ୍ୟ ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର ବଡ଼ ଠାକୁର। ଏବଂ ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ ହେଉଛନ୍ତି ବଡ଼ ଠାକୁର। ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବେ, ଜୈମିନୀ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସଚ୍ଚିତ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ସେ ପ୍ରଥମେ କହିଥିଲେ ଯେ ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, କେଉଁ ତିନୋଟି ତାପ ନା ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଇଏ ତ୍ରିତାପରେ ଆମେ ସମସ୍ତେ ସନ୍ତାପିତ, ପୀଡ଼ିତ। ତେଣୁ ଇଏ ତିନି ତାପରୁ ଉଦ୍ଧାର କେମିତି ନା ବଡ଼ ଠାକୁର କରିବେ, ବଡ଼ ବାଡ଼ ସାମନ୍ତ କରିବେ। ତେଣୁ ସେହିପରି ଭାବରେ ସେଇ ତ୍ରିତାପକୁ ବଳଭଦ୍ର ହିଁ ନିଜର ଆୟୁଧ ହଳ ଚାଳନା ଦ୍ୱାରା ନିବାରଣ କରିଥାନ୍ତି। ଦୁଃଖରେ ପଡ଼ିଛ, ବଡ଼ ଠାକୁରଙ୍କୁ କୁହ, ହେ ବଡ଼ବାଡ଼ ସାମନ୍ତ ଦୁଃଖରୁ ଉଦ୍ଧାର କର, ହେ ବଳିଆର ଭୁଜ, ହେ ବଳଭଦ୍ର ଦୁଃଖରୁ ଉଦ୍ଧାର କର ମହାପ୍ରଭୁ। ଏବଂ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଏବଂ ଦେଖିବେ ସେହିପରି ଗୁପ୍ତ ଗୀତାରେ ମଧ୍ୟ ଉଲ୍ଲେଖ ପ୍ରକାରରେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ ଅଟନ୍ତି। ତନ୍ମଧ୍ୟରେ ବଳଭଦ୍ର ହେଉଛନ୍ତି ସାମବେଦ ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। କହୁଥିଲୁ ଆପଣଙ୍କୁ, ମହାପ୍ରଭୁଙ୍କ ପାଖକୁ ଯିବେ, ବଳଭଦ୍ରଙ୍କୁ କହିବେ, ଇଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି ବଡ଼ ଠାକୁର। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ। ଏବଂ ଜଗନ୍ନାଥ ଦାସ ଚରିତାମୃତ ଗ୍ରନ୍ଥରେ ମଧ୍ୟ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପରେ ଅଭିହିତ କରିଅଛନ୍ତି। ଏବଂ ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ସ୍କନ୍ଦପୁରାଣ ଓ ପୁରୀ ଜିଲ୍ଲା ଗେଜେଟିୟର ବର୍ଣ୍ଣିତ ତଥା ପ୍ରକାରରେ ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ଉଚ୍ଚତା କେତେ ନା 85 ଯବ। 85 ଯବ ଅର୍ଥାତ୍ 7 ଫୁଟରୁ ଟିକେ ଅଧିକ, ସାମାନ୍ୟ ଅଧିକ। ସାଧାରଣତଃ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଇଏ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରେ ଶ୍ରୀ ବଳଭଦ୍ର ବଡ଼ବାଡ଼ ସାମନ୍ତଙ୍କର ଦ୍ୱାଦଶାକ୍ଷର ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ରରେ, ବାସୁଦେବ ମନ୍ତ୍ରରେ ପୂଜିତ ହୋଇଥାନ୍ତି। ଏବଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ଯେଉଁ ଦୈନନ୍ଦିନ ନୀତି ମଧ୍ୟରେ ଇଏ ପ୍ରତ୍ୟେକ ଆଳତୀ, ଭୋଗ, ପୂଜା ଏ ସମୟରେ ମଧ୍ୟ ସର୍ବପ୍ରଥମେ ବଡ଼ ଠାକୁରଙ୍କୁ ଆଗ ଅର୍ପଣ କରାଯାଇଥାଏ। ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ମଝିରେ ଏକ ଆପଣ ଦେଖିବେ ବଡ଼ନାୟକ ମର୍କତ ରତ୍ନ ପଥର ରହିଛି। ଏଇ ଚିତାକୁ ମର୍କତ ଚିତା ବୋଲି କୁହାଯାଏ। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ ବିଧି ପାଳିତ ହୋଇଥାଏ। ତ ବଳଭଦ୍ରଙ୍କୁ କାହିଁକି ଶଙ୍କର୍ଷଣ କୁହାଯାଏ ନା ସେ ହେଉଛନ୍ତି ସ୍ୱୟଂ ଶିବ। ସେ ନିଜେ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ତେଣୁ ସେ ହେଉଛନ୍ତି ଶଙ୍କର୍ଷଣ। ଶିବ, ସ୍ୱୟଂ ଶିବ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, ବଳଭଦ୍ର ତ୍ରିଲୋଚନ। ତେଣୁ ସେହିପରି ଭାବରେ ବଡ଼ ଠାକୁରଙ୍କର ଆପଣ ଦେଖିବେ ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଦେବଙ୍କର ଜନ୍ମୋତ୍ସବ ବିଧି ପାଳିତ ହୋଇଥାଏ। ଏବଂ ତିନି ଠାକୁରଙ୍କର ପୂଜା ରାଶି ନକ୍ଷତ୍ର ମଧ୍ୟରେ ଶ୍ରୀ ବଳଭଦ୍ର ଦେବଙ୍କର ରାଶି ହେଉଛନ୍ତି ଶ୍ରବଣା ମକର ରାଶି। ମେଘନାଦ ପ୍ରାଚୀରର ଦୃଶ୍ୟ, ଆନନ୍ଦ ବଜାର ଦୃଶ୍ୟ ଦର୍ଶନ ହେଲେଣି, ସେ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛନ୍ତି। ଆନନ୍ଦ ବଜାରକୁ ଆପଣ ଦେଖିବେ, ଯେତେବେଳେ ଦେଖିବେ ସେତେବେଳେ ଏଠି ଲୋକ ଥିବେ, କାହିଁକି ନା ଏହାର ନାମ ହେଉଛି ଆନନ୍ଦ ବଜାର। ଆନନ୍ଦ ପ୍ରାପ୍ତ ହେଉଥାଏ ଏଇ ସ୍ଥାନକୁ ଯେତେବେଳେ ପଳେଇ ଆସିବେ ଆପଣ, ଅର୍ଥାତ୍ ମହାପ୍ରସାଦକୁ ପାଇବେ ଏଠି ବସିକିରି। ସ୍ନାନ ମଣ୍ଡପକୁ ଦେଖନ୍ତୁ, ଇଏ ଆନନ୍ଦ ବଜାର ଭିତରେ ରହିଛନ୍ତି। ପ୍ରଭୁ ମଧ୍ୟ ଆସନ୍ତି ଏଠିକି, ବରଷକୁ ଥରେ ଲୀଳା କରନ୍ତି, ସ୍ନାନ ମଞ୍ଚା ସ୍ନାନ କରିଥାନ୍ତି ପ୍ରଭୁ। ଏବଂ ସେଇ ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ପିଣ୍ଡିକୁ ପ୍ରଣାମ କରୁଛନ୍ତି, କାରଣ ମହାପ୍ରଭୁ ସେଇ ପିଣ୍ଡି ଉପରେ ଆସିକିରି ଚକା ଆସନ ଉପରେ ଆସିକିରି ବସନ୍ତି। ଆଉ ମୋ ମହାପ୍ରଭୁଙ୍କର ଆସନ ସବୁ ପ୍ରଭୁଙ୍କର ଭାବିକିରି ଆଜି ସବୁକିଛି ହେଉଛି ପ୍ରଭୁମୟ, ଜଗନ୍ନାଥମୟ, ଇଏ ଚିନ୍ତାକୁ ନିଜ ଚେତନାରେ ରଖି ଭକ୍ତ ଆଜି ପ୍ରଣାମ କରୁଛନ୍ତି। ତେଣୁ ବଳଭଦ୍ରଙ୍କୁ କାହିଁକି ଶଙ୍କର୍ଷଣ କୁହାଯାଏ ନା, ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ଶିବ, ସ୍ୱୟଂ ରୁଦ୍ର ହେଉଛନ୍ତି ବଡ଼ ଠାକୁର। ତେଣୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଯେଉଁ ବିଧି ଗହ୍ମା ପୂର୍ଣ୍ଣିମାରେ ପାଳିତ ହୁଏ, ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଥି ନିମନ୍ତେ ପୂର୍ବରୁ ମଧ୍ୟ କୁମ୍ଭାର ବିଷୟ ଚିକିଟା ମାଟି ଦେଇଥାଏ। ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଶୁଦ୍ଧ ସୁଆର ଏଇ ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରନ୍ତି। ପୂଜାପଣ୍ଡା ଏହି ମୂର୍ତ୍ତିକୁ ଜୀବନ୍ୟାସ କରି ବିଧାନାନୁଯାୟୀ ସବୁ ଜାତକର୍ମ କରନ୍ତି। ଇଏ ହେଉଛି ସ୍ୱତନ୍ତ୍ର ନୀତି ବଡ଼ ଠାକୁରଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ଦେଖିବେ ରତ୍ନସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତରର ଚକା ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦେବ ବିରାଜମାନ କରିଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରସ୍ତର ଚକା ଉପରେ ଦେବୀ ସୁଭଦ୍ରା ଅଧିଷ୍ଠିତ ହୋଇଅଛନ୍ତି। ଏବଂ ସେହିପରି ଭାବରେ ଶ୍ରୀ ବଳଭଦ୍ର ଦେବ ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରନ୍ତି, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ସେଇ ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ ରଥ। ଏବଂ ସେଇ ରଥରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମା ରାମ କୃଷ୍ଣ ବିରାଜମାନ କରିଥାନ୍ତି। ଏବଂ ଏହି ରଥର ପାର୍ଶ୍ୱ ଦେବତାମାନେ ହେଲେ ଆମର କିଏ ନା ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟବ, ଅନନ୍ତ ବାସୁଦେବ। ଏବଂ ରଥର ଆବରଣର ବସ୍ତ୍ର ହେଉଛି ଲାଲ ଏବଂ ନୀଳବର୍ଣ୍ଣର ସୁନ୍ଦର ଭାବରେ। ତେଣୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଷ ମଧ୍ୟରେ ଯେତେକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ, ସେ ଭିତରେ ମଧ୍ୟ ବଳଭଦ୍ରଙ୍କର ବେଶ ମଧ୍ୟ କିଛି ବେଶ ସ୍ୱତନ୍ତ୍ର ବେଶ ରହିଛି। ଦେବଙ୍କର ବଳଭଦ୍ରଙ୍କର ସୁନାବେଶ ହେଉଛି ଅନ୍ୟତମ। ଏବଂ ଏ ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀ କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବାମାଳି, ତିଲକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ, ମୁସଳ, ଆୟୁଧ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତାପରେ ଆମର ତ୍ରିଖଣ୍ଡିକା, କମରପଟି ପ୍ରଭୃତି ସବୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି ବଡ଼ ଠାକୁର। ତେଣୁ ଶଯ୍ୟା ଆମର ସୁନ୍ଦର ଭାବରେ ବଡ଼ ଠାକୁରଙ୍କର ସ୍ତୁତି ମଧ୍ୟ ରହିଛି ପୁରାଣରେ। ବ୍ରହ୍ମା ସ୍ତୁତି କରିଛନ୍ତି ବଡ଼ ଠାକୁରଙ୍କୁ। ଶଯ୍ୟାତ୍ୱଂ ସହିତା ହ୍ୟେଷ ଛାଦ୍ୟାଃ ସଂଛାତକୋ ଭବାନ ଯୋ ବୈ କୃଷ୍ଣଃ ସ ବୈ ରାମୋ ଯୋ ରାମଃ କୃଷ୍ଣ ଏକଶଃ ଯୁବୟୋନ୍ତରಂ ନାସ୍ତି ପ୍ରସୀଦତ୍ୱଂ ଜଗନ୍ମୟ। ତେଣୁ ଆପଣ ଶଯ୍ୟା ଶ୍ରୀ ନାରାୟଣ ଶୟନକର୍ତ୍ତା, ମାନେ ବଡ଼ ଠାକୁରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ ନା, ଦେଖନ୍ତୁ ପ୍ରଭୁ ଯେଉଁ ଅନନ୍ତ ଶେଷନାଗ ଉପରେ ଶୟନ କରିଛନ୍ତି, ସେଇ କଥା ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶଯ୍ୟା ଅର୍ଥାତ୍ ଶଙ୍କର୍ଷଣ ଅନନ୍ତ ଶେଷନାଗ, ଶ୍ରୀ ନାରାୟଣ ଜଗନ୍ନାଥ ହେଉଛନ୍ତି ଶୟନକର୍ତ୍ତା, ଆପଣ ଛାଦକ, ସେ ଛାଦ୍ୟ। ପ୍ରକୃତରେ ଯିଏ କୃଷ୍ଣ ସିଏ ରାମ ଏବଂ ଯିଏ ରାମ ସିଏ ହିଁ କୃଷ୍ଣ, ଉଭୟଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ।
ହେ ଜଗନ୍ନାଥ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ସ୍ତୁତି କରିଛନ୍ତି ବ୍ରହ୍ମା ଦେଖନ୍ତୁ। ତେଣୁ ଇଏ କ୍ଷେତ୍ରରେ ଦେଖିବେ ହରିହରଙ୍କ ଭିତରେ କେହି କିଛି ଅନ୍ତର ନାହିଁ କି ଭେଦ ନାହିଁ। ଏଠି ହରି ଇଏ ପବିତ୍ର ହରିହରାତ୍ମକ ଉପାସନାର ପୀଠ କ୍ଷେତ୍ର। ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ରହିଛି, ହରିହରାତ୍ମକ ଲିଙ୍ଗ। ତେଣୁ ସୋମବାରରେ ଆଜି ଶିବଙ୍କର କଥା, ବଡ଼ ଠାକୁରଙ୍କର କଥା ଶ୍ରବଣ କରିଦେଲେ ଚିତ୍ତ ପବିତ୍ର ହୋଇଯାଏ, ଚିତ୍ତ ଶୁଦ୍ଧ ହୋଇଯାଏ। ଏବଂ ବଡ଼ ଠାକୁରଙ୍କର କୃପାରୁ ହିଁ ଆମେ ମହାପ୍ରଭୁଙ୍କର ପ୍ରାପ୍ତ ହୋଇପାରିବା। କାରଣ ଆପଣ ଦେଖିବେ, ଯେଉଁ ପାଳିଆମାନେ ଶାଢ଼ୀ ବନ୍ଧେଇକିରି ସେବା କରିଥାନ୍ତି ମହାପ୍ରଭୁଙ୍କର, ତାଙ୍କର ପ୍ରିୟ ସେବକମାନେ, ସେବକ ପ୍ରିୟ ମାଧବ ହେଉଛନ୍ତି ପ୍ରଭୁ, ତାଙ୍କର ପ୍ରିୟ ସେବକମାନେ ପ୍ରଥମେ ଆଗ ବଡ଼ ବାଡ଼ରେ ତାଙ୍କର ପାଳି ପଡ଼େ। ପଚାରିଲୁ ଯେ ଆଜ୍ଞା, କାହିଁକି ଆପଣ ଆଗ ବଡ଼ ବାଡ଼ରେ କାହିଁକି ପଡ଼ିଥାଏ? ନା, ବଡ଼ ଠାକୁରଙ୍କର ପାଦରେ ପାବନୀ ଗଙ୍ଗା ରହିଅଛନ୍ତି। ବଡ଼ ଠାକୁରଙ୍କର ସେବା କରି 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 ଶୁଦ୍ଧ ପବିତ୍ର ହେଲେ ତାପରେ ପରବ୍ରହ୍ମଙ୍କ ପାଖକୁ ଯାଆନ୍ତି ସେବା କରିବା ପାଇଁ। ତେଣୁ ଇଏ ଭାବ ରହିଛି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ସ୍ୱତନ୍ତ୍ରତା। ତେଣୁ ଶଙ୍କର୍ଷଣ କାମପାଳ ହେଉଛନ୍ତି କିଏ? ନା, ବଡ଼ ଠାକୁର ହେଉଛନ୍ତି ଶଙ୍କର୍ଷଣ କାମପାଳ। ଆହା, ପ୍ରଭୁଙ୍କର ମୁଖ ଦେଖୁଛେ, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅତି ଅଦ୍ଭୁତ ଛବି। ଶୂନ୍ୟ ସ୍ଥାନ ପଡ଼ିଯାଇଛି ଅରୁଣ ସ୍ତମ୍ଭ ଚକଡ଼ା, କାରଣ ଭକ୍ତ ପ୍ରଚୁର ମାତ୍ରାରେ ଭିତରେ ଅଛନ୍ତି ଏବଂ ସେହିପରି ଭାବରେ ଭକ୍ତମାନଙ୍କୁ ଦେଖିକିରି ଛଡ଼ା ହେଉଛି ଭିତରୁ। ଏଇନେ ଭିଡ଼ ନାହିଁ, ଆଉ କିଛି ସମୟ ପରେ ପୁଣି ଭକ୍ତ କୁଆଡ଼ୁ ମାଡ଼ି ଆସିବେ। ପ୍ରତୀକ୍ଷା କରିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ଦର୍ଶନ ପାଇଁ ପଳେଇ ଆସିବେ, ପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଆଜି ଯେହେତୁ ସୋମବାର, ଚନ୍ଦ୍ରଙ୍କର ବାର, ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଦର୍ଶନ କରନ୍ତି ତାଙ୍କ ମନ ଶାନ୍ତ ରହିଥାଏ, ମନ ଉପରେ ପ୍ରଭାବ ପଡ଼ିଥାଏ। କାରଣ ସୋମ ଚନ୍ଦ୍ର ହେଉଛନ୍ତି ମନର ଅଧିପତି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମନର ଦେବତା। ତେଣୁ ମନ ଉପରେ ତାଙ୍କର ନିୟନ୍ତ୍ରଣ ରହିଛି। ତେଣୁ ପ୍ରଭୁଙ୍କର ଯେଉଁମାନେ ଆଜି ଦର୍ଶନ କରନ୍ତି, ଯେଉଁମାନଙ୍କର ମନ ଅସ୍ଥିର ରହୁଥାଏ, ଯିଏ ପ୍ରଭୁଙ୍କର ଆଜି ଦର୍ଶନ କରିବେ, ମନ ଭିତରେ ପ୍ରଭୁଙ୍କୁ ବସେଇବେ ମନର ମନ୍ଦିରରେ, ତାଙ୍କର ମନ ସ୍ଥିର ରହିବ ସୁନ୍ଦର ଭାବରେ। ଏବଂ ଆଜି ମଧ୍ୟ କ'ଣ ନା, ଆଜି ପ୍ରଭୁଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେଉଥିବାରୁ ସ୍ୱତନ୍ତ୍ର ଭାବରେ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ସେଥିପାଇଁ ଭକ୍ତମାନଙ୍କର ଭିଡ଼, ବ୍ୟାକୁଳ ହୋଇକରି ଅଛନ୍ତି, ପ୍ରଭୁ କେତେବେଳେ ଆପଣଙ୍କର ଦର୍ଶନ ଟିକେ କରିଦେବୁ, ଦର୍ଶନ କରିଦେଲେ ହେଇଗଲା ପ୍ରଭୁ। ସେଇ ଭାବରେ ଆଜି ଭକ୍ତମାନେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରରେ ପ୍ରଭୁଙ୍କୁ ଗୁହାରି ଜଣେଇବେ, ଦର୍ଶନ କରିବେ। ସେହିପରି ଭାବରେ ଆଜି ମଧ୍ୟ ଉତ୍କଳ ଦିବସ ଆଜ୍ଞା। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଇଏ ତ୍ରିଭୁବନରେ ଓଡ଼ିଶା ପରି ଦେଶ, ଓଡ଼ିଶା ପରି ରାଜ୍ୟ ଆଉ କେଉଁଠି ଅଛି ନାହିଁ। ନା ଉତ୍କଳର ନେତା ସ୍ୱୟଂ ନାରାୟଣ, ଆମ ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ପୁରୀରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତେଣୁ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛେ ଜଗନ୍ନାଥଙ୍କୁ ନେଇ। ଜଗନ୍ନାଥ ଆମର ପରମାରାଧ୍ୟ, ଜଗନ୍ନାଥ ଆମର ସବୁକିଛି, ପ୍ରାଣ, ଗତି, ମୁକ୍ତି ସବୁ ହେଉଛନ୍ତି ଜଗନ୍ନାଥ। ତେଣୁ ସେହିପରି ଭାବରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଦର୍ଶନ ଚାଲିଛି ସୁନ୍ଦର ଭାବରେ। ଏବଂ ଦେଖନ୍ତୁ ଏ କ୍ଷେତ୍ରରେ ଭାବ କିପରି ନା, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତେଣୁ ପୂର୍ବରେ ଗଜପତି ମହାରାଜା ମାନେ ନିଜକୁ ପ୍ରଭୁଙ୍କର ରାଉତ ବୋଲାଇ ଏଇ ଉତ୍କଳ ପ୍ରଦେଶକୁ ଶାସନ କରୁଥିଲେ। ଆଜି ସମୟ ବଦଳିବା ସହ ଆମେ ବଦଳି ଯାଇଛେ, କିନ୍ତୁ ଦେଖନ୍ତୁ ଯିଏ ଯେତେ ପଦବୀରେ ଥାଉ ନା କାହିଁକି ମହାପ୍ରଭୁଙ୍କ ଉପରେ କେହି ନୁହନ୍ତି। ପୂର୍ବକାଳରୁ ଆରମ୍ଭ କରି ବର୍ତ୍ତମାନ ସମୟ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଉତ୍କଳ ଭୂଖଣ୍ଡର ସମ୍ରାଟ ହୋଇ ପ୍ରଜା ପାଳନ କରୁଥିବେ। ପ୍ରଭୁ କରୁଥିଲେ, କରୁଛନ୍ତି, କରିବେ ମଧ୍ୟ। ଉତ୍କଳର ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ମହାପ୍ରଭୁ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଇଏ କେଡ଼େ ସୁନ୍ଦର ଉକ୍ତି ଦେଖନ୍ତୁ। ଆଜି ପବିତ୍ର ଉତ୍କଳ ଦିବସ ଆଜ୍ଞା, ଏବଂ ମହାପ୍ରଭୁଙ୍କର ମଧ୍ୟ ଖସାପଟା ନୀତି ରହିଥିବାରୁ ଆପାତତଃ ସନ୍ଧ୍ୟା 6 ଘଟିକା ସମୟରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଯାହା ସୂଚନା ଅଛି। ଏହିପରି ଭାବରେ ଶଙ୍କର୍ଷଣଙ୍କୁ ବଳଭଦ୍ର କାହିଁକି କୁହାଯାଏ ଆପଣ ତ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଗୋଟିଏ ପଟେ ଟିଭି ପରଦାରେ ଆପଣ କରୁଛନ୍ତି, ଆଉ ଗୋଟିଏ ପଟେ ସୁନ୍ଦର ଭାବରେ ଅରୁଣସ୍ତମ୍ଭ ଚକଡ଼ାରୁ ସିଂହଦ୍ୱାର ଗୁମୁଟ ମଧ୍ୟ ଦେଖୁଛନ୍ତି। ଏବଂ ଆଜି ସୋମବାର ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୋର ପ୍ରତ୍ୟେକ ଦିନ ଜଗନ୍ନାଥମୟ ହଉ। ଆପଣଙ୍କ ନାମରେ, ଆପଣଙ୍କ ଧାମରେ ଆପଣଙ୍କୁ ସ୍ମରଣ କରି, ଚିନ୍ତନ କରି ମୋର ଦର୍ଶନ ଆରମ୍ଭ ହେଉ, ହେ ମହାପ୍ରଭୁ ବଳିଆର ଭୁଜ। ତେଣୁ ସେହିପରି ଭାବରେ ସୋମବାରରେ ମଧ୍ୟ ଉପାସ ମଧ୍ୟ କେହି କେହି ଶିବଙ୍କ ପାଇଁ କରିଥାନ୍ତି। ଏବଂ ଉପବାସ ଦ୍ୱାରା କ'ଣ ଆମର ଶକ୍ତି ବୃଦ୍ଧି ହୋଇଥାଏ। ଯେତେ ବ୍ରତ ରହିଛି, ଉପବାସ ରହିଛି, ଯାହା ବି ରହିଛି, ଏସବୁ ଆମର ଶକ୍ତି ବୃଦ୍ଧି କରିବା ପାଇଁ। ତେଣୁ ଏହା ସତ ଯେ ଅଳ୍ପକାଳୀନ ବା ଦୀର୍ଘକାଳୀନ ଉପବାସ ଦ୍ୱାରା ଶରୀରର ଓଜନ କମ୍ ହୋଇଥାଏ, କିନ୍ତୁ ଶରୀରର ଶକ୍ତି କମ୍ ହୋଇନଥାଏ। ଶରୀର ନିଶ୍ଚେତନ ହୋଇଯାଇଥାଏ, ଏଇ କଥା ସମ୍ପୂର୍ଣ୍ଣ ଭୁଲ ଅଟେ। ଅସଂଖ୍ୟ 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 ସ୍ତ୍ରୀ ପୁରୁଷଙ୍କର ଅନୁଭବରୁ ଜ୍ଞାତ ହେଉଛି ଯେ ଦୀର୍ଘକାଳୀନ ଉପବାସ ଦ୍ୱାରା ଏ ଶାରୀରିକ ଶକ୍ତି କମିବା ପରିବର୍ତ୍ତେ ବଢ଼ିଥାଏ। ଅନ୍ୟପକ୍ଷରେ ଯେଉଁ ରୋଗୀଙ୍କୁ ଚିକିତ୍ସକମାନେ ମାର୍ଗଦର୍ଶନରେ ଉତ୍ତମ ପୋଷାକ ଓ ବଳବର୍ଦ୍ଧକ ଆହାର ଦିଆଯାଇଥାଏ, ସେମାନେ ଦିନ ପ୍ରତିଦିନ ଦୁର୍ବଳ ତଥା ଶକ୍ତିହୀନ ହେବାରେ ଦେଖାଯାଇଥାନ୍ତି। କିନ୍ତୁ ଏହି ଲୋକ ଯେତେବେଳେ ଉପବାସ କରିଥାନ୍ତି, ସେତେବେଳେ ତାଙ୍କର ଶାରୀରିକ ଶକ୍ତି ବହୁତ ଶୀଘ୍ର ବଢ଼ିଥାଏ। ଏହା କେତେକଙ୍କୁ ଅତି ବିଚିତ୍ର ଏବଂ ଅତିଶୟୋକ୍ତି ପୂର୍ଣ୍ଣ କଥା ଲାଗିପାରେ, କିନ୍ତୁ ଆଜ୍ଞା ସତ ଏଇଟା। ଏହା ପଛରେ ମଧ୍ୟ ବୈଜ୍ଞାନିକ କାରଣ ରହିଛି। କାରଣ ଆହାରର ଅଳ୍ପ ମାତ୍ରା ବା ଆହାରରେ ପୋଷକ ତତ୍ତ୍ୱର ଅଭାବ ବ୍ୟକ୍ତିର ଦୁର୍ବଳତାର କାରଣ ନୁହଁ, କିନ୍ତୁ ଶରୀରରେ ସଞ୍ଚିତ ଦୋଷ, ବିଜାତୀୟ ଦ୍ରବ୍ୟ ଏବଂ ବିଷ କାରଣରୁ ଇଏ ବ୍ୟକ୍ତି ନିର୍ବଳତା ଓ ଅଶକ୍ତିର ଶିକାର ହୋଇଯାଆନ୍ତି। ଉପବାସ ଦ୍ୱାରା ଏ ସମସ୍ତ ବିକାରର ନାଶ ହୋଇଯିବା କାରଣରୁ ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ତାହା ଅପୂର୍ବ ଉତ୍ସାହ ପ୍ରକଟ ହୋଇଥାଏ। ତେଣୁ ଉପବାସରେ କେତେ ଶକ୍ତି ଦେଖନ୍ତୁ ମହାପ୍ରଭୁଙ୍କର। ଉପବାସ ଯିଏ କରିଛି ଜଗା ପାଇଁ, ପ୍ରଶିବଙ୍କ ପାଇଁ, ଆଜି ତ ସୋମବାର କେହି କେହି ଉପବାସ କରିଥିବେ, ଉପବାସ କ୍ଷତି ନୁହଁ ଆମ ପାଇଁ। ମହାପ୍ରଭୁଙ୍କର ପ୍ରାସାଦ ଦେଖନ୍ତୁ, ଉନ୍ନତ ରାଜପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ସମବର୍ତ୍ତୀପଣ ନାହିଁ, ଯମଦଣ୍ଡ ଏଠି ନାହିଁ, ଯମଙ୍କର ଅଧିକାର ନାହିଁ। ଏଠି ମାଲିକ ରାଜା ହେଉଛନ୍ତି ଜଗନ୍ନାଥ, ପ୍ରଜା ଆମେ ମାନେ। ରାଜାଙ୍କର ପ୍ରାସାଦକୁ ଦେଖନ୍ତୁ, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦେଖନ୍ତୁ। ଆଜି ଯେହେତୁ ସୋମବାର, ମହାପ୍ରଭୁ ଆଜି ଧଳା ବସ୍ତ୍ର ପରିଧାନ କରିଛନ୍ତି। ବାର ଅନୁସାରେ ପ୍ରଭୁଙ୍କର ବିବିଧ ବସ୍ତ୍ର ରହିଛି ଏବଂ ପ୍ରଭୁ ଯେହେତୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତଦେବ ଲଗ୍ନମ ସୁଦିନମ ତୁ ଦେବା ତାରା ବଲମ ଚନ୍ଦ୍ର ବଲମ ତ ଦେବା। ତେଣୁ ଗ୍ରହରୂପୀ ଜନାର୍ଦ୍ଦନଙ୍କୁ ପ୍ରଭୁ ନିଜ ଅଧୀନରେ ଇଏ ନବଗ୍ରହଙ୍କୁ ରଖିଛନ୍ତି। ତେଣୁ ଦେଖନ୍ତୁ, ପ୍ରଭୁ ମଧ୍ୟ ବାର ଅନୁସାରେ ବସ୍ତ୍ର, ନାନା କିସମର ଋତୁ ଅନୁସାରେ ବସ୍ତ୍ର। ଶୀତ ହେବ ମାଲିକ ଘୋଡ଼ ଲାଗି ହେବେ, ଗରମ ହେବ ଚନ୍ଦନ ଲାଗି ହେବେ। ବାର ଅନୁସାରେ, ଋତୁ ଅନୁସାରେ ତାଙ୍କର ସ୍ୱତନ୍ତ୍ର ବସ୍ତ୍ରମାନ ରହିଛି। ବେଶ ଅନୁସାରେ କେଉଁ ବେଶରେ ପ୍ରଭୁ କେଉଁ ବସ୍ତ୍ର ପରିଧାନ କରିବେ, କେଉଁଠି ଜାମା ଲାଗି ହେବ, କେଉଁଠି ଖଣ୍ଡୁଆ ଲାଗି ହେବ, କେଉଁଠି ପତନି ଲାଗି ହେବ, କେଉଁଠି ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ସବୁର ବିଧାନ ରହିଛି। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ କଥା ଯେତେବେଳେ ମନକୁ ଆସେ, ଆଜ୍ଞା, ଆଜିକାଲି ସମସ୍ତେ ଯିଏ ପାଉଛନ୍ତି ସିଏ ଗୀତ ଗୋବିନ୍ଦ ଖଣ୍ଡୁଆ ପକେଇ ଦେଉଛନ୍ତି କାନ୍ଧରେ ଏବଂ ଖଣ୍ଡୁଆର ଆଉ କୌଣସି ଗୋଟେ ମର୍ଯ୍ୟାଦା ରହୁନି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ଗୀତ ଗୋବିନ୍ଦ ପ୍ରଭୁଙ୍କର ଏତେ ପ୍ରିୟ ଯେ ଗୀତ ଗୋବିନ୍ଦ ବସ୍ତ୍ରରେ ଲେଖା ହେଇକରି ମହାପ୍ରଭୁ ତାକୁ ପରିଧାନ କରିବେ। ଏବଂ ଯେଉଁ ଗୀତ ଗୋବିନ୍ଦ, ଆମେ ଗୀତ ଗୋବିନ୍ଦ ବସ୍ତ୍ରକୁ ତାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ନିୟମ ରହିଛି। ଶ୍ରୀ ଅଙ୍ଗଲାଗି ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆର ନିୟମାବଳୀ କେମିତି ପିନ୍ଧିବେ ନା, ପ୍ରଥମ ମନେ ରଖନ୍ତୁ, ଶ୍ରୀ ଅଙ୍ଗଲାଗି ଖଣ୍ଡୁଆ ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆ ମୁଣ୍ଡ ଉପରେ ହିଁ ଶୋଭା ପାଏ। ତାହା ମଥା ତଳକୁ ଖସିବା ବର୍ଜନୀୟ କିମ୍ବା ବେକରେ ଅଣ୍ଟାରେ ଧାରଣ କରାଯାଇପାରିବ ନାହିଁ। ବେକରେ କିମ୍ବା ଅଣ୍ଟାରେ ଧାରଣ କରିବା ଦ୍ୱାରା ମନୁଷ୍ୟ ସହସ୍ର ଜନ୍ମର ନରକର ଭାଗୀ ହୋଇଥାଏ। ତେଣୁ ଗୀତ ଗୋବିନ୍ଦ କେବଳ ଶ୍ରୀଜୀଉଙ୍କର ପାଇଁ ଉଦ୍ଦିଷ୍ଟ, ଏହା ଅନ୍ୟ କେହି ବି ପିନ୍ଧିପାରିବେ ନାହିଁ। ତେଣୁ ଏହା ପିନ୍ଧିବା ଦ୍ୱାରା ନିଜ ପୂର୍ବପୁରୁଷଙ୍କ ସହ ମନୁଷ୍ୟ ନରକଗାମୀ ହୋଇଥାଏ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପୂଜନୀୟ ଅଟେ। ଏହା ଘରେ ରଖି ପୂଜା କରାଯାଏ, ନା କି କୌଣସି ଉତ୍ସବ ଇତ୍ୟାଦିରେ ବେକରେ ପକେଇକିରି ବୁଲିବା, ଚୁନେରି ଯେମିତି ପକଉଛେ, ଖଣ୍ଡୁଆର ମର୍ଯ୍ୟାଦା କ୍ଷୁଣ୍ଣ ହେଇଯିବ ନା। ତେଣୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଆମେ ସେହିପରି ଭାବରେ ତାଙ୍କର ମର୍ଯ୍ୟାଦା ରଖିବା। ଏବଂ ଆମେମାନେ ଯଦି ଶ୍ରୀ ଅଙ୍ଗଲାଗି ଖଣ୍ଡୁଆ ମହାପ୍ରଭୁଙ୍କ ଦୟାରୁ ପାଉଛେ, ଆମକୁ ମିଳିଯାଉଛି। ଧରନ୍ତୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଛେ, ଗଡ଼ି ଯାଇଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ଜଣେ ଭକ୍ତ ସମ୍ପୂର୍ଣ୍ଣ ରୂପରେ ନିଜକୁ ଆଜି ସମର୍ପି ଦେଇଛନ୍ତି ପ୍ରଭୁଙ୍କୁ, ଶୋଇପଡ଼ିଛନ୍ତି ଆଜି ପ୍ରଭୁଙ୍କ ସାମ୍ନାରେ। ଇଏ ହେଉଛି ଭାବ ପ୍ରଣାମ କରିବା। ତେଣୁ ପ୍ରଭୁଙ୍କ ଦୟାରୁ ଯେତେବେଳେ ଆମକୁ ପ୍ରାପ୍ତ ହେଉଛି ଗୀତ ଗୋବିନ୍ଦ ଖଣ୍ଡୁଆ, ତେଣୁ ଆମେ କ'ଣ କରିବା ନା, ତାକୁ ଘରେ ମହାପ୍ରଭୁଙ୍କ ପାଖରେ ରଖିକିରି ପୂଜା କରିବା, ପ୍ରତ୍ୟହ ମୁଣ୍ଡରେ ଲଗେଇବା, କିନ୍ତୁ ବେକରେ ପକେଇକିରି ବୁଲିବା ନାହିଁ। ସ୍ଥଳ ବିଶେଷ, ଯଜ୍ଞ, ହୋମ, ପୁଣ୍ୟ କାର୍ଯ୍ୟ ଏସବୁ ଇତ୍ୟାଦିରେ ଆମେ ତାକୁ ମୁଣ୍ଡରେ ବାନ୍ଧି ପାରିବା, କିନ୍ତୁ ଆଉ କିଛି ନୁହଁ ଗୀତ ଗୋବିନ୍ଦ ଖଣ୍ଡୁଆକୁ। ତେଣୁ ସୁନ୍ଦର ଭାବରେ ଇଏ ଗୀତ ଗୋବିନ୍ଦ ଖଣ୍ଡୁଆର କେତେକ ନିୟମ ରହିଛି, ଆମେ ତାକୁ ମଧ୍ୟ ସେ ନିୟମକୁ ମଧ୍ୟ ମାନିବା ଦରକାର। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ମାନିଛି ଯିଏ ସେ ଯଶ ପାଇଛି, ଆଉ ଯିଏ ମାନିନି ସେ ନାଶ ହେଇଯାଇଛି। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦ୍ୱିପହର ସମୟ, ମାଲିକ ମଧ୍ୟ ଭୋଗ ଖାଉଛନ୍ତି। ପ୍ରଭୁଙ୍କର ଭୋଗ ସମୟ, ଦ୍ୱିପହର ସମୟ, ଆମେମାନେ ମଧ୍ୟ କେହି କେହି ଭୋଜନ କରିସାରିଥିବେ ଏବଂ କେହି କେହି ଭୋଜନ ମଧ୍ୟ କରିବାକୁ ଯାଉଥିବେ। କିନ୍ତୁ ଆମ ମହାପ୍ରଭୁଙ୍କର ଯେଉଁ ଭୋଗ, ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନପାନାଦିକಂ ଚ ଯତ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ତେଣୁ ପ୍ରଭୁଙ୍କ ମହାପ୍ରସାଦ ପାଇବାରେ ସ୍ଥାନ, କାଳ, ପାତ୍ର, ବର୍ଣ୍ଣ ଏସବୁ ଦେଖାଯାଏ ନାହିଁ। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଲ୍ମଷଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ ପ୍ରସାଦ ନିବେଶନାତ୍, ମତ୍ ପ୍ରସାଦ ନିଷେବନାଥ। ଦେଖନ୍ତୁ କେଡ଼େ ବଡ଼ କଥା ପ୍ରଭୁ କହୁଛନ୍ତି। ଯୋଗୀମାନଙ୍କୁ, ଯୋଗୀଗଣମାନେ ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରି ମୁକ୍ତି ଲାଭ କରିଥାନ୍ତି। କିନ୍ତୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ହିଁ, ଭଗବାନ କହୁଛନ୍ତି, ସମସ୍ତେ ହିଁ ପ୍ରଭୁଙ୍କର ପ୍ରସାଦ ଭୋଜନରେ ସେଇ ପଦକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ମହାପ୍ରସାଦର ମହିମା କେତେ ଦେଖନ୍ତୁ। ଦ୍ୱିପହରେ ପ୍ରଭୁଙ୍କର ଭୋଗ ବାହାରିବାର ସମୟ ଏବଂ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ଖସାପଟା ନୀତି ମହାପ୍ରଭୁଙ୍କର ରହିଛି। ଏବଂ ଇଏ ଜୀବନ ହେଉଛି ଦୁଃଖମୟ ଜୀବନ। ଇଏ ଦୁଃଖ ଭିତରେ ସୁଖକୁ ଆଉଁଟିକିରି ମଣିଷଟିଏ ବଞ୍ଚିଥାଏ, ଆଉ ଦୁଃଖ ସୁଖ ଯାହା ପାଇଁ ସମାନ ହୋଇଯାଏ, ସିଏ ହୋଇଯାଏ ସିଦ୍ଧ ପୁରୁଷ। ଚାରୋଟି ଅଳଙ୍କାରକୁ ଆମେ ଯଦି ବୁଝିବା, ତେବେ ଆମ ଜୀବନ ସୁଖମୟ ହେବ। ଜୀବନ ସୁଖମୟ ହେବାର ଚାରୋଟି ରତ୍ନ କ'ଣ କ'ଣ ନା, ପ୍ରଥମ ରତ୍ନ କ'ଣ ନା, ପ୍ରଥମ ରତ୍ନ ହେଉଛି କ୍ଷମା। ଘର, ପରିବାର, ଅନ୍ୟ ସମସ୍ତଙ୍କ ସ୍ଥାନରେ କେହି କିଛି କୁହନ୍ତୁ, ତୁମେ ଅନ୍ୟର ଭୁଲ କଥା ପ୍ରତି କେତେବେଳେ ଆମେ ଆଦୌ ଧ୍ୟାନ ଦେବା ନାହିଁ। କାରଣ ପ୍ରତିଶୋଧ ନେବାର ଭାବନାକୁ ନିଜଠାରୁ ଦୂରେଇକିରି ରଖିବା, ଭୁଲ କରୁଥିବା ଲୋକଙ୍କୁ କ୍ଷମା କରିଦେବା, ନିଜ ପରିବାରର ସଦସ୍ୟଙ୍କ ମଧ୍ୟରେ ଏହି ରତ୍ନକୁ ଅଧିକ କାର୍ଯ୍ୟକାରୀ ଯଦି ବ୍ୟବହାର କରିବା, ଜୀବନ ସୁଖମୟ ହେବ। ଦ୍ୱିତୀୟ ରତ୍ନ କ'ଣ ନା ଅନ୍ୟ ପ୍ରତି ଥିବା କ୍ରୋଧକୁ ଭୁଲିଯିବା ସହ ଅନ୍ୟ ପ୍ରତି କରିଥିବା ଭଲ କାମକୁ ମଧ୍ୟ ଭୁଲିଯିବା। ଯେତେବେଳେ ମଧ୍ୟ ଅନ୍ୟର ଉପକାର କରିବ, ତେବେ ତାହାକୁ ସ୍ମରଣ ରଖିବା ଉଚିତ ନୁହଁ। ଏହା ସହ ଯେଉଁ କଥା ଦୁଃଖ ଦେଇଥାଏ ତାକୁ ମଧ୍ୟ ଭୁଲିଯିବା କଥା। ଇଏ ହେଉଛି ଜୀବନର ଚାରି ରତ୍ନ। ତୃତୀୟ ରତ୍ନ କ'ଣ ନା ଅନ୍ୟ ପ୍ରତି ଥିବା କ୍ରୋଧକୁ ଭୁଲିଯିବା ସହ ଅନ୍ୟ ପ୍ରତି କରିଥିବା ଭଲ କାମକୁ ମଧ୍ୟ ଭୁଲିଯିବା। ଯେତେବେଳେ ଅନ୍ୟ ମଧ୍ୟ ଅନ୍ୟର ଉପକାର କରିବ, ତେବେ ତାକୁ ସ୍ମରଣ ରଖିବା ମଧ୍ୟ ଉଚିତ ନୁହଁ। ତେଣୁ ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖିବା ହେଉଛି ଗୋଟେ ରତ୍ନ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଅଧିକ ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଜରୁରୀ। ତେଣୁ ଭଗବାନଙ୍କ ସହ ନିଜ ଉପରେ ମଧ୍ୟ ସର୍ବଦା ବିଶ୍ୱାସ ରଖିବା। ଚତୁର୍ଥ ରତ୍ନ କ'ଣ ନା ବୈରାଗ୍ୟ ଭାବନା। ସର୍ବଦା ସ୍ମରଣ ରଖିବ, ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚୟ ଏଠି, ସେ ନିଶ୍ଚିତ ଭାବରେ ମରିବା ଆମେ ସମସ୍ତେ। ତେଣୁ ମୃତ୍ୟୁ ପରେ କେହି ନିଜ ସହ କିଛି ନେଇକିରି କିଏ ଗଲାଣି? କେହି ନେଇକିରି କିଛି ଯାଇନାହାନ୍ତି କି ଯାଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ପ୍ରତି ଅତ୍ୟାଧିକ ଲୋଭ ଭାବନା ମଧ୍ୟ ରଖିବା ଉଚିତ ନୁହେଁ। ଯଦି ଏଇ ଚାରୋଟି କଥାକୁ ମନେ ରଖିବା, ଆମ ଜୀବନ ସୁଖମୟ ହୋଇଯାଇଥାଏ। ଏବଂ ପ୍ରତ୍ୟେକ ଶାସ୍ତ୍ର ଆମକୁ କ'ଣ ଶିକ୍ଷା ଦେଉଛନ୍ତି ନା, ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା ଗୋଟେ ଶାସ୍ତ୍ର ଦେଖନ୍ତୁ, ଯେଉଁ ଶାସ୍ତ୍ର ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତ, ଯାହା ସ୍ୱୟଂ ଭଗବାନ ପଦ୍ମନାଭଙ୍କର ମୁଖରୁ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ ଭଗବତ ଗୀତା। ଏବଂ ସେ ପବିତ୍ର ଗୀତା ଆମକୁ କ'ଣ ଶିକ୍ଷା ଦିଅନ୍ତି ଆମ ଜୀବନରେ? ଗୀତା ଆମକୁ କ'ଣ ଶିକ୍ଷା ଦିଅନ୍ତି ନା, ଆମ ଯୁବକମାନଙ୍କୁ ଦିଅନ୍ତି ଜିଇଁବାର କଳା ଶିଖେଇଥାନ୍ତି ଗୀତା, ବୟସ୍କମାନଙ୍କୁ ମରିବାର କଳା ଶିଖେଇଥାନ୍ତି, ଅଜ୍ଞାନମାନଙ୍କୁ ଜ୍ଞାନ ପ୍ରାପ୍ତି କରେଇଥାନ୍ତି, ଜ୍ଞାନୀମାନଙ୍କୁ ନମ୍ରତା ଦେଇଥାନ୍ତି, ଧନୀମାନଙ୍କୁ ଦୟା ଓ କରୁଣା ଦେଇଥାନ୍ତି, ଗରିବମାନଙ୍କୁ ଧୈର୍ଯ୍ୟ ଧରିବାକୁ ଶିଖାଇଥାଏ, ସ୍ୱପ୍ନ ଦେଖିବା ଲୋକମାନଙ୍କୁ ସମ୍ମୋହନ ପ୍ରଦାନ କରିଥାଏ, ବାସ୍ତବବାଦୀମାନଙ୍କୁ ପରାମର୍ଶ ଦେଇଥାଏ, ଦୁର୍ବଳମାନଙ୍କୁ ବଳ ପ୍ରଦାନ କରିଥାଏ, ବଳବାନମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ, ଗର୍ବୀମାନଙ୍କୁ ଚେତାବନୀ ଦେଇଥାଏ ନମ୍ର ହେବା ପାଇଁ, ବିନମ୍ରମାନଙ୍କୁ ବଡ଼ପଣ ଭାବ କରେଇଥାଏ, ବ୍ୟର୍ଥ ବିବ୍ରତମାନଙ୍କୁ ଆନନ୍ଦ ଅନୁଭବ କରେଇଥାଏ, କ୍ଳାନ୍ତ ଶାନ୍ତ ମନକୁ ବିଶ୍ରାମ ପ୍ରଦାନ କରିଥାଏ ଏବଂ ସନ୍ଦେହୀମାନଙ୍କୁ ଆଶ୍ୱାସନା ପ୍ରଦାନ କରିଥାଏ, ପାପୀମାନଙ୍କୁ ମୁକ୍ତି ପ୍ରାପ୍ତି କରାଇଥାଏ ଓ ପରିଶେଷରେ ମଣିଷମାନଙ୍କୁ ମାର୍ଗଦର୍ଶନ କରିଥାଏ ଗୀତା। ଯେଉଁ ପ୍ରଭୁଙ୍କର ଏତେ ମହିମା ରହିଛନ୍ତି, ତେଣୁ ସେଇ ପରମ ମଙ୍ଗଳମୟ ମହାପ୍ରଭୁଙ୍କୁ ଆମେ ହିଁ ଭଜିବା ଆଉ ମନ ଦର୍ପଣକୁ ସଫା କରିଦେଇ ମନର ମନ୍ଦିର ଭିତରେ ତାଙ୍କୁ ବିରାଜମାନ କରିବା। ମନର ଦର୍ପଣକୁ ନିତ୍ୟ ସଫା କରିବା ଦରକାର। ଆପଣ କହିବେ ମନ ଦର୍ପଣକୁ କେମିତି ସଫା କରିବା? ନା ଦେଖିବେ ଆମ ସମସ୍ତଙ୍କର ମନ ଏକ ଦର୍ପଣ ଭଳି। ମନଟା ହେଉଛି କ'ଣ ନା ଦର୍ପଣ ଭଳି। ତେଣୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଦର୍ପଣ ଉପରେ ଧୂଳି ଜମା ହୋଇଥାଏ। ଯେଉଁମାନେ ଏଇ ଧୂଳିକୁ ନିଜ ମନ ଉପରେ ଜମା ଦେବାକୁ ଦିଅନ୍ତି, ସେମାନଙ୍କ ମନ ଆଉ ଦର୍ପଣ ହୋଇ ରହେ ନାହିଁ। ଏହି ଦର୍ପଣର ସ୍ଥିତି ଅନୁସାରେ ଜ୍ଞାନ ପ୍ରତିଫଳିତ ହୋଇଥାଏ। ଯାହାଙ୍କ ମନ ଯେତିକି ମାତ୍ରାରେ ଦର୍ପଣ ସମତୁଲ୍ୟ, ତଦନୁପାତରେ ତହିଁରେ ସତ୍ୟ ପ୍ରବିମ୍ବିତ ହୋଇଥାଏ। କୌଣସି ସାଧନ ସୋଫା ସନ୍ଥ ବାୟଜିଦଙ୍କୁ କହିଲେ ଯେ ବିଚାର ପ୍ରବାହ ତାଙ୍କୁ ଅତ୍ୟନ୍ତ ବିଚଳିତ କରୁଛି। ବାୟଜିଦ ତାଙ୍କୁ ନିଦାନ ଓ ଚିକିତ୍ସା ପାଇଁ ନିଜର ମିତ୍ର ଫକୀର ସମଦଙ୍କ ପାଖକୁ ଯେତେବେଳେ ପଠେଇଛନ୍ତି, ଯାଅ ତାଙ୍କର ସମଗ୍ର ଦିନଚର୍ଯ୍ୟା ମନୋଯୋଗ ପୂର୍ବକ ଦେଖ, ତହିଁରୁ ତୁମେ ତୁମର ବାଟ ପାଇଯିବ। ତେଣୁ ସାଧକ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିକିରି ଚକିତ ହୋଇଗଲେ, କାରଣ ଫକୀର ସମଦ ଏକ ସରାଇରେ ଚୌକିଦାର କାମ କରୁଥିଲେ। ତାଙ୍କର ଦିନଚର୍ଯ୍ୟାର ସେପରି କିଛି ବିଶେଷତା ନଥିଲା। ସୁନ୍ଦର ଭାବରେ ପ୍ରଭୁଙ୍କର ଅରୁଣସ୍ତମ୍ଭର ଦର୍ଶନ ଆମେମାନେ କରୁଛେ। ତେଣୁ ମନ ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ନିଜର ମନକୁ ଯେତେବେଳେ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା, ମନ ମନ୍ଦିର ଭିତରେ ପ୍ରଭୁଙ୍କୁ ବସେଇଦେବା, ତେବେ ଆମେ ପ୍ରଭୁଙ୍କର ହେଇଯିବା।
ତ ବିଶେଷ ସୂଚନା ମୁଁ କହି ରଖେ ଆପଣମାନଙ୍କୁ, ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଖସାପଡ଼ା ନୀତି ଆଜି ଅନୁଷ୍ଠିତ ହେବ। ଏବଂ ଯେଉଁ ଖସାପଡ଼ା ନୀତି ଅନୁଷ୍ଠିତ ହେବ, ଖସାପଡ଼ା ନୀତିରେ ସ୍ୱତନ୍ତ୍ର ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଆଜି। ତେଣୁ ଏ ଖସାପଡ଼ା ନୀତି କ'ଣ ନା, ଚୈତ୍ର ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନସିଂହାସନରେ ମହାପ୍ରଭୁଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଠାରୁ ତ ମନ୍ଦିର ବନ୍ଦ ରହିବ ପ୍ରାୟ 4 ଘଣ୍ଟା, 4.5 ଘଣ୍ଟା। ପ୍ରଭୁଙ୍କର 12 ମାସରେ 13 ପର୍ବ ଏଠି, ତା ଭିତରୁ କାଳିଆ ଦୁଆରରେ କେତେ ରୀତିନୀତି ରହିଛି ତାହା କହିବା କଷ୍ଟ। ଏବଂ ଶ୍ରୀମନ୍ଦିରରେ ବିଭିନ୍ନ ପରମ୍ପରା ମଧ୍ୟରୁ ଶ୍ରୀଜୀଉଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ ଆଜି। ଏବଂ ଏହା ଏକ ଗୁପ୍ତ ନୀତି ବା ଗୁପ୍ତ ସେବା ହୋଇଥିବାରୁ ବେଶ ଦର୍ଶନରେ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଶ୍ରୀପୟର ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଅବସରରେ ଠାକୁରଙ୍କର ଶ୍ରୀଅଙ୍ଗକୁ ବାଧା ପହଞ୍ଚିଥାଏ, ତେଣୁ ଖସାପଡ଼ା ନୀତିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ହୁଏ। ଏହା ଦୈତାପତି ସେବାୟତମାନଙ୍କର ଗୋଷ୍ଠୀ ଗତ ଏବଂ ଗୁପ୍ତ ସେବା ଅଟେ। ବର୍ଷକୁ 2ରୁ 3 ଥର ଏହି ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଗୁଣ୍ଡିଚା ଯାତ୍ରା ସାରିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗ ଶ୍ରୀପୟରର ସୁରକ୍ଷା ପାଇଁ ଏହି ଖସାପଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଦିଅଁମାନେ ହୋଲି ଖେଳିଲା ଯୋଗୁଁ ତାଙ୍କ ଶ୍ରୀଅଙ୍ଗର କେତେକ ଅଂଶ କ୍ଷତବିକ୍ଷତ ହୋଇଯାଇଥାଏ, ଏଥିପାଇଁ ଖସାପଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ପାଇଁ ପୂର୍ବ ଦିନରୁ ଦେଉଳୀକରଣ ଧଳା କନା ଧୋଇ ଶୁଖେଇକିରି ଥାନ୍ତି, ଗାରଦରେ ଜମା ଦେଇଥାନ୍ତି, ଶୁଦ୍ଧ ସୁଆର ଖଳି କଇଁଥ ଅଠା ଯୋଗେଇଥାନ୍ତି ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ରହିଯାଏ ଏବଂ ବେହରଣ ଦ୍ୱାର ଦେଇ ପାଳିଆ ଦୈତାପତିମାନେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ଏବଂ ଏହାପରେ ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଗୁପ୍ତ ନୀତି ସମ୍ପନ୍ନ ହୋଇଥାଏ। ଧଳା କନା ଖଳି ଓ କଇଁଥ ଅଠାରୁ ବ୍ୟବହାର କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସଜେଇଥାନ୍ତି। ଏହି ନୀତି ସମ୍ପୂର୍ଣ୍ଣ ହେବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ଖସାପଡ଼ା ନୀତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ପୁନଃ ଠାକୁରମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏ ହେଉଛି ଖସାପଡ଼ା ନୀତି ଆଜ୍ଞା। ତେଣୁ ଆଜି ସେଇ ଦିବ୍ୟ ନୀତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଥିପାଇଁ ଆପାତତଃ ସନ୍ଧ୍ୟା 6 ଘଟିକା ସମୟରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରଭୁଙ୍କର ଇଏ ଦିବ୍ୟ ପ୍ରାସାଦ ବନ୍ଦ ରହିବ। ତେଣୁ ମଧ୍ୟାହ୍ନ ସମୟ ଯେହେତୁ ଭକ୍ତମାନେ ମଧ୍ୟ ଅଳ୍ପ ଅଳ୍ପ ଆସିଲେଣି, ଦେଖନ୍ତୁ ଭିଡ଼ ଲାଗିଲାଣି। ତେଣୁ ପ୍ରଭୁଙ୍କର ଇଏ ମଧ୍ୟାହ୍ନ ସମୟରେ ଅନେକ ଭକ୍ତ ଆନନ୍ଦ ବଜାରରେ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଯେଉଁ ପ୍ରଭୁଙ୍କର ଭାତକୁ ଜଗତ ହାତ ପତଉଛି ଆଜି ପାଇବା ପାଇଁ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦେଖିଲେ ତାଙ୍କର ଅଭଡ଼ା କଥା ମନେ ପଡ଼ିଯାଏ, ମହାପ୍ରସାଦ କଥା ମନେ ପଡ଼ିଯାଏ, ଦୟାଳୁ ବଳିଆର ଭୁଜଙ୍ଗ। ସେହିପରି ଭାବରେ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଅବଲୋକନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଦର୍ଶନ ସହିତ ଭିତରେ ମଧ୍ୟ ଆନନ୍ଦ ବଜାରରେ ମହାପ୍ରସାଦକୁ ଭକ୍ତମାନେ ସେବନ କରୁଛନ୍ତି ଏବଂ ଅରୁଣସ୍ତମ୍ଭ ପାଖରେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି କେହି କେହି ଭକ୍ତ, ସେମାନେ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଜି ସମସ୍ତେ ଆଜି କୃତକୃତ୍ୟ ହେଇଯାଉଛନ୍ତି, ଜଗନ୍ନାଥମୟ ହେଇଯାଉଛନ୍ତି, ଭାବରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ଅତି ଅପୂର୍ବ ଭାବରେ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ସେଇ ଦର୍ଶନ କ'ଣ ନା ପରମ ମଙ୍ଗଳମୟ। ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ଅତସୀ କୁସୁମ ସୁନ୍ଦର ଯେ ଶ୍ୟାମ ବରନ ବିଚିତ୍ର ପଦ୍ମ ଡୋଳା, କଟି ତଟେ ବାସ ତଡ଼ିତର ତ୍ରାସ, କଦମ୍ବ ମାଳା ହୃଦରେ ଖେଳା। ତେଣୁ ସେ ଯୁଗେ ଯୁଗେ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି।
ଆଉ ଭକ୍ତମାନେ ମଧ୍ୟ ଅଭିମାନରେ କେତେ କ'ଣ ପ୍ରଭୁଙ୍କୁ କହିଦିଅନ୍ତି। ମୁହିଁ ଗଲେ ନାଶ ତୁମ୍ଭେ କେଉଁ ଯଶ ଲଭିବ ଆହେ କରୁଣାନିଧି, ମଲା ଠାରେ ଜଳି ଅଧିକରେ ଜାଳି ସଂସାରେ କେତେ ରଖିଛ ସିଦ୍ଧି। ତେଣୁ ପ୍ରଭୁ, ମୁଁ ମରିଗଲେ, ମୁଁ ନାଶ ଗଲେ କି ଯଶ ଆପଣଙ୍କୁ ମିଳିବ? ସେ ଭାବରେ ଭକ୍ତ ପ୍ରଭୁଙ୍କ ପାଖକୁ ଆସି ଗୁହାରି କରିଥାନ୍ତି, ଗୁହାରି କରୁଛନ୍ତି। ଆଉ ପ୍ରଭୁଙ୍କୁ ଏତିକି କୁହନ୍ତୁ, ହୋଇ କୃପା ସିନ୍ଧୁ ରହିବାକୁ ବିନ୍ଦୁ ସରିବ ବୋଲି ଡରିବା ଠାରେ, ତେବେ ହେଁ ବୋଲନ୍ତି କରୁଣା ସମୁଦ୍ର ବିବେକ ମହତ ସନ୍ଥନରେ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ମଧ୍ୟାହ୍ନ ସମୟ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସମୟ ଆସି ଉପସ୍ଥିତ। ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।